ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର। ତରଭା ବ୍ଲକ ବ୍ରାହ୍ମଣୀ ପଞ୍ଚାୟତ ନୂଆମୁଣ୍ଡା ଗାଁରେ ବଜ୍ରାଘାତରେ ଗ୍ରାମର ଶରତ କଲତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶରତ କଲତା ଓ ତାଙ୍କ ପତ୍ନୀ ଚାଷ ଜମିରେ ପାଣି ମଡ଼ାଇବାକୁ ଘରୁ ବାହାରିଥିଲେ। ଅଧା ବାଟରେ ବର୍ଷା ଆସିଯିବାରୁ ଶରତ ତାଙ୍କ ପତ୍ନୀଙ୍କୁ ଘରକୁ ପଠାଇ ଦେଇ ନିଜେ ପୋଢ଼ମୁଣ୍ଡା ନିକଟରେ ଥିବା ଚାଷ ଜମିକୁ ଯାଇଥିଲେ। ବର୍ଷାରୁ ରକ୍ଷା ପାଇବାକୁ ସେ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶରତ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଘଟଣାସ୍ଥଳରେ ପହଞ୍ଚାଇଥିଲେ। ତରଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତ ଶରତଙ୍କ ପତ୍ନୀ, ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ମୋର୍ ନାନୀ ଭେନେଇ ଆଜ୍ଞା ଖେତ୍କେ ଯାଇଥିଲେ। ଖେତ୍କେ କାମ୍ କଲା ଭିତରେ ମୋର୍ ଭେନେଇକେ ବିଜୁ ମାରିଦେଲା। ବିଜୁ ମାରିଦେଲା ପରେ ସାଙ୍ଗେ ନ ସେ ଜାଗାରେ ନ ଗଛ ତଲେ ନ ମରିଗଲେ। ଆମେ ଯାଇକିରି ଦେଖ୍ଲା ପରେ ହସ୍ପିଟାଲ୍ ଆନ୍ଲୁ। ହସ୍ପିଟାଲ୍ ଆନ୍ଲା ପରେ ମୃତ ଘୋଷଣା କଲେ ଡକ୍ଟର।